ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhat. ତ ଆକ୍ଚୁଆଲି କଣ୍ଟେଣ୍ଟ ମାନେ ଏମିତି ବ୍ଲଗ୍ ମୁଁ ପୋଷ୍ଟ କରୁଛି, ବାକି ଏମିତି ଆକ୍ଟିଂ ଭିଡ଼ିଓ ମୁଁ କେତେ ଦିନ ହେଲାଣି ପୋଷ୍ଟ କରିନି। ତ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇ ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ସମସ୍ତେ କମେଣ୍ଟ ଜଣାଇବେ। 4-5 ଦିନ କି 6 ଦିନ ବୋଧେ ମଝିରେ ଗ୍ୟାପ୍ ହେଇଗଲାଣି, ତ ଏବେ ଏମିତି ଭିଡ଼ିଓ ମୁଁ ଆଣେ, ବ୍ଲଗ୍ ହିଁ ପୋଷ୍ଟ କରୁଛି। ତ ଏଇ ଭିଡ଼ିଓ ଆକ୍ଚୁଆଲି ଆଜି ଗୋଟେ ମଜାଦାର, ମଜାଦାର ତ ନୁହେଁ, ସରି, ମଜାଦାର ମୁଁ କହୁଛି, ମଜାଦାର ନୁହେଁ, ଗୋଟେ ଇମୋସନାଲ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେ ଆକ୍ଚୁଆଲି ଭିଡ଼ିଓର ମାନେ କ'ଣ, ଭିଡ଼ିଓ ଆକ୍ଚୁଆଲି କେମିତି କ'ଣ ହେଇଥିବ, ଆପଣ ଦେଖିକି ଯାହା ଅନ୍ଦାଜ କରିପାରୁଥିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ ମାରିଦେବା। ଆଉ ଭିଡ଼ିଓ ପ୍ଲିଜ୍ ସମସ୍ତଙ୍କୁ, ଭିଡ଼ିଓ ଆରମ୍ଭ ହେବା ପରେ ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ପ୍ଲିଜ୍ ସେୟାର କରିଦେବେ। ଆଉ ସମସ୍ତଙ୍କ ସପୋର୍ଟ ମୋତେ ଟିକେ ଭଲ ପାଇବା ଦରକାର। ଆପଣ ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ କିଛି ଶିଖିପାରିବି ଆଉ କିଛି ପାଇପାରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିଏ ସେ ଲୋକ? ସେମାନେ ମୋ ଜୀବନକୁ ଏମିତି ବର୍ବାଦ କଣ ପାଇଁ କଲେ? ମୁଁ କିଛି ବି ଜାଣିପାରୁନି। ଅଜଣା ମଣିଷ, ସେମାନଙ୍କୁ ମୁଁ ଚିହ୍ନିନି କିମ୍ବା ଜାଣିନି, କିଛି ବି ତାଙ୍କର ମୁଁ ଶତ୍ରୁତା କରିନି, ତା ସତ୍ତ୍ୱେ ବି ସେମାନେ ମୋର ଏତେ ବଡ କ୍ଷତି କରିଦେଲେ। ପୋଲିସ ବି ତାଙ୍କ ନାଁରେ କିଛି ବି ପତା ପାଇପାରୁନି। ହେଲେ ମୁଁ ଏବେ କଣ କରିବି? ଏ ସମାଜରେ ବଞ୍ଚିବି କେମିତି? ଲୋକ ମତେ ଛି ଛାକର କରୁଛନ୍ତି। ମୋ ସାଙ୍ଗସାଥି, ମୋ ସାହି ପଡିଶା ଲୋକମାନେ ଦେଖିଲାକୁ ମତେ ଭୟ କରୁଛନ୍ତି। ହେଲେ କାହିଁକି ସେମାନେ ମୋର ଏମିତି କଲେ? ଏ ମୁହଁ, ଏ କପଡା ଗୁଡେଇ ବୁଲିବା ମୋ ଦ୍ୱାରା ହେଇପାରୁନି। ସେମାନେ କାହିଁକି ମୋ ସହିତ ଏମିତି କଲେ ମୁଁ କିଛି ବି ଜାଣିପାରୁନି। ମୋ ଜୀବନକୁ ସେମାନେ ଫୁଲ ବର୍ବାଦ କରିଦେଲେ। ଯୋଉ ଲୋକମାନେ ମତେ ଏତେ ଭଲ ପାଉଥିଲେ, ଯୋଉ ଲୋକମାନେ ମତେ ନିଜର ନିଜର କହି ମତେ ସ୍ନେହ ଆଦର କରୁଥିଲେ, ଆଜି ସେଇ ଲୋକମାନେ ମତେ ଛି ଛାକର କରୁଛନ୍ତି। ମୋ ମୁହଁକୁ କେହି ଚାହୁଁନାହାନ୍ତି। ମୁଁ କେମିତି ବଞ୍ଚିବି ଏ ଦୁନିଆରେ? କେମିତି କେମିତି? ଏ ମୁହଁ ଥାଇକି ଯାହା, ନଥାଇକି ତାହା, ତାଠୁ ତ ଭଲ କୋଉ କୂଅରେ କିମ୍ବା ପୋଖରୀ ବୁଡିକି ମରିଯିବାଟା ଭଲ ହବ। ଲୋକମାନଙ୍କଠୁ ଏତେ ଅପମାନ, ଏତେ ନିନ୍ଦା, ଏତେ ଛି ଛାକର ଶୁଣିବା ଅପେକ୍ଷା ତାଠୁ ଭଲ ସବୁଦିନ ପାଇଁ ଏ ଦୁନିଆରୁ ମରିଯିବାଟା ହିଁ ଭଲ ହବ। କାହିଁକି ନା ମୋ ନିଜ ଲୋକମାନେ ମତେ ଏବେ ଯେମିତି ବ୍ୟବହାର କରୁଛନ୍ତି, ମୁଁ ସେସବୁକୁ ସହିପାରୁନି, ସହିପାରୁନି ମୁଁ। ଆ ଆ ଆ ଆ ଆ।
ଯେମିତି ମୁଁ ବଞ୍ଚି ପାରିବିନି। ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଏଇ ମୁହଁକୁ ଯେବେ ମୋ ନିଜ ଆଇନାରେ ମୋ ନିଜ ମୁହଁକୁ ଦେଖୁଥିଲି, ସେତେବେଳେ ବହୁତ ଖୁସି ହଉଥିଲି। ଆଜି ଏମିତି ହେୟାର ଷ୍ଟାଇଲ କରିଛି, ଆଜି ଏମିତି ମୁହଁ ଦେଖାଯାଉଛି, କାଲି ଏମିତି ଦେଖାଯିବ। ହେଲେ ମୋ ସୁନ୍ଦରତା ଆଉ ଖୁସି କିଛି ବି ନାହିଁ, କାହିଁକି ନା ମୋ ମୁହଁ ଏବେ ଝଡ଼ି ପଡ଼ି ପାଉଁଶ ହେଇଯାଇଛି। ଏ ମୁହଁ ଆଉ ମୁଁ କାହାକୁ ବି ଦେଖେଇ ପାରିବିନି, କାହାକୁ ବି ନୁହେଁ। କେତେ ଲୋକ ଅଛନ୍ତି, ସେମାନେ ବି ଠିକ ମୋ ଭଳିଆ କଷ୍ଟ ପାଉଛନ୍ତି। କେତେ ଲୋକ ଅଛନ୍ତି, ସେମାନେ ବି ଠିକ ମୋ ଭଳିଆ ଏମିତି କଷ୍ଟ, ନିର୍ଯାତନା, ଯନ୍ତ୍ରଣା ଶୁଣିକି ଦିନ କାଟି ବଞ୍ଚୁଛନ୍ତି। କେତେ ଲୋକ ଠିକ ମୋ ଭଳିଆ ବି ଅଛନ୍ତି, ଯେମାନଙ୍କର କେହି ସାହାରା ନାହାନ୍ତି। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି କେହି ବି ତାଙ୍କ ସାଥିରେ ନାହାନ୍ତି। ହେଲେ ଭଗବାନଙ୍କ ଦୟାରୁ ମୋ ଭାଇ, ମୋ ଭଉଣୀ, ମୋ ବାପା, ବୋଉ ମୋ ସାଥିରେ ଅଛନ୍ତି। ସେମାନେ ମତେ ସାହସ ଦେଇଛନ୍ତି ଯେ ଆମ ପୁଅ ଏତେ ବି କମଜୋର ନୁହଁ ଯେ ସାମାନ୍ୟ ଟିକେ ମୁହଁ ପାଇଁ ତା ଜୀବନକୁ ହରେଇଦବ କିମ୍ବା ସେମିତି କିଛି ଭୁଲ ଡିସିସନ ନବ। ନା, ମୋ ବାପା ମା ଯାହା ଭାବିଛନ୍ତି ସେଇଟା ସତ। ମୁଁ ଏତେ ବି କମଜୋର ନୁହେଁ ଯେ ସାମାନ୍ୟ ଏଇ ମୁହଁ ପାଇଁ ମୋ ଜୀବନ ଦେଇଦେବି, ଜୀବନ ଦେଇଦେବି। କଷ୍ଟ ଆଉ ସହିପାରୁନି। ବଞ୍ଚିପାରିବିନି, କଷ୍ଟ ଆଉ ସହିପାରିବିନି, ପାରିବିନି, କଷ୍ଟ ଆଉ ସହିପାରିବିନି। ଦେଖିପାରିଲେ, ଗୋଟେ ମଣିଷର ତା ମୁହଁର ଯଦି ଏମିତି ଅବସ୍ଥା ହେଇଯାଏ, ସେ ମଣିଷର ଜଳାପୋଡ଼ା କଷ୍ଟ କେବଳ ସେ ମଣିଷଟା ହିଁ ନେଇପାରେ। ଆଉ ଏମିତି କଷ୍ଟ ସମୟରେ ଯଦି ନିଜ ଲୋକମାନେ ଦୂରେଇ ଯାଆନ୍ତି, ତ ଏ କଷ୍ଟରୁ ଯନ୍ତ୍ରଣା ବେଶୀ ସେ କଷ୍ଟ ହୁଏ ଯେତେବେଳେ ନିଜ ଲୋକମାନେ ଦୂରେଇ ଯାଆନ୍ତି। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏମିତି ଅବସ୍ଥାରେ କେହି ଅଛନ୍ତି, ଯଦି ଏମିତି କିଛି ଦୁଃଖ କଷ୍ଟ କେହି ଲୋକ ପାଉଛନ୍ତି, ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମିତି କାହାକୁ ଆପଣ ପରିହାସ କରନ୍ତୁନି କିମ୍ବା ସେମିତି କଷ୍ଟ ଦେଲା କିଛି କଥା କୁହନ୍ତୁନି। କାରଣ ସେ ଲୋକକୁ ଯେତିକି କଷ୍ଟ ହଉଥାଏ, କେବଳ ସେ କଷ୍ଟ ବାଲା ଲୋକଟା ହିଁ ବୁଝିପାରିଥାଏ। ତ ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିପାରିଲେ ଯେ ମୁଁ କ'ଣ କହିବା ଦରକାର ଥିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି ସମସ୍ତେ ବାସ୍ କମେଣ୍ଟରେ ଜଣେଇବେ। ବାସ୍ ଏଇଟା ଗୋଟେ ବାସ୍ ଆକ୍ଟିଂ ପାଇଁ ମୁଁ ଏତିକ ମେହନତ କରୁଛି, ପାଖାପାଖି ଅଧଘଣ୍ଟା ଖଣ୍ଡେ ମୋତେ ଲାଗିଯାଇଛି ଏତିକି କଣ କରିବା। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି, ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ସମସ୍ତେ କମେଣ୍ଟରେ ଜଣାନ୍ତୁ ଯେ ମୁଁ କେମିତି କେମିତି କ'ଣ ଭିଡ଼ିଓ ଆଣିବି। ଆପଣମାନେ ଯଦି କହିବେ କୋଉଠି ମୋର ଭୁଲ ହେଉଛି କି ଏମିତି ଆଣନ୍ତୁ ସେମିତି ଆଣନ୍ତୁ, ମୁଁ ଚେଷ୍ଟା କରିବି ସେମିତି ଆଣିବା ପାଇଁ। ତ ସମସ୍ତଙ୍କୁ ମୋର ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ମୋତେ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ।